ରାଜପଥରେ ଶୁଭିଲା ବୋଲବମ ହରହର ବମ। ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ କାଉଡ଼ିଆଙ୍କ ଯାତ୍ରା ଦେଖିବାକୁ ମିଳୁନଥିଲା। ଆସିଲା ଶ୍ରାବଣ ମାସର ସୋମବାର। ଚଳିତ ବର୍ଷ କାଉଡ଼ିଆଙ୍କ ଯାତ୍ରା ଦେଖିବାକୁ ମିଳିଛି। ଦଶପଲ୍ଲା ରାସ୍ତାଘାଟରେ ଶୁଭିଛି ବୋଲବମ ହରହର ବମ। କାଉଡ଼ିଆମାନେ ନିଷ୍ଠା ଓ କାଷ୍ଠାର ସହ ବିଭିନ୍ନ ଜଳାଶୟରୁ ଜଳ ଧାରଣ କରି ଶିବ ମନ୍ଦିର ଅଭିମୁଖେ ଯାତ୍ରା କରୁଥିବାର ରବିବାର ଦିନ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। କାଉଡ଼ିଆମାନଙ୍କୁ ରାସ୍ତାର ବିଭିନ୍ନ ସ୍ଥାନରେ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ସଂଗଠନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଗଣିଆ ବ୍ଲକ ଅନ୍ତର୍ଗତ ଆଡ଼କଟାଠାରେ ସ୍ୱାଭିମାନ ମଞ୍ଚ ତରଫରୁ କାଉଡ଼ିଆଙ୍କୁ ସହାୟତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନଙ୍କ ପାଇଁ ଖାଦ୍ୟ ଓ ଔଷଧର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସହାୟତା ପାଇଁ ସମସ୍ତ ସ୍ଥାନରେ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।